ଆଉ ପୁରୁଣା ମୁହଁ ଚାହୁଁନାହାନ୍ତି। ଜାଣିସାରିଲେଣି ଏମାନେ କିଛି ନୁହଁ, ଧୋକାବାଜ, କିଛି କରୁନାହାନ୍ତି। ଏମାନେ ଅଘୋଷିତ ମେଣ୍ଟ ହିସାବରେ ଲଢ଼ୁଛନ୍ତି, ସେ କଥା ମଧ୍ୟ ଲୋକଙ୍କ କାନରେ ପହଞ୍ଚିଛି। ଏବଂ ମଶା ଏଠି ଏତେ ପରିମାଣ ମଶା ଦିନ ଦ୍ୱିପହରେ ଭୁବନେଶ୍ୱର ଟେକି ନେଇଯାଉଛନ୍ତି।
ଦେଖିବା ଆପଣଙ୍କ ନିର୍ବାଚନ ମଣ୍ଡଳୀ, ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଦଳ ତରଫରୁ ଅଛନ୍ତି ବୁନୁ ଜେନା ଯିଏକି ଅଛନ୍ତି, ଅନନ୍ତ ନାରାୟଣ ଜେନା ଅଛନ୍ତି, ବିଜେପି ତରଫରୁ ମଧ୍ୟ ଜଗନ୍ନାଥ ପ୍ରଧାନ ସିଏ ମଧ୍ୟ ଲଢ଼ୁଛନ୍ତି। ସେମାନଙ୍କର ଯେ ବର୍ତ୍ତମାନ ସମୟରେ ରାଜ୍ୟରେ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି, କିନ୍ତୁ କଂଗ୍ରେସ ଏବେ ଟିକେ ପଛୁଆ ସେମାନଙ୍କ କ୍ଷେତ୍ରରେ ଅଛନ୍ତି। କାହିଁକି ନା ଆପଣ ବର୍ତ୍ତମାନ ସମୟରେ ଜନତାଙ୍କ ପାଖକୁ ଯାଉନାହାନ୍ତି ନା ଜନତାଙ୍କର ଦୃଷ୍ଟିଗୋଚର ହେଉନି?
ମୁଁ ପିଲାଟି ବେଳୁ ଜନତାଙ୍କ ପାଖରେ ଅଛି। ମୋର ପିତା ଭାବଗ୍ରାହୀ ଜେନା ମଧ୍ୟ ଏ ଅଞ୍ଚଳର ଜଣେ ସମାଜସେବୀ ଥିଲେ, ଧର୍ମପରାୟଣ ଥିଲେ ଏବଂ ଯେତେବେଳେ ଯେଉଁଠି ନ୍ୟାୟ ନିଶାପ କରାଯାଉଥିଲା, ଜଣେ ଭଦ୍ର ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ। ମୁଁ ସେତେବେଳେ ତାଙ୍କ ସମୟରେ ମୁଁ ତାଙ୍କ ସାଙ୍ଗରେ ବୁଲିଛି। ଲୋକ ଆଉ ପୁରୁଣା ମୁହଁ ଚାହୁଁନାହାନ୍ତି। ଜାଣିସାରିଲେଣି ଏମାନେ କିଛି ନୁହଁ, ଧୋକାବାଜ, କିଛି କରୁନାହାନ୍ତି। ବିଜେପିର କଥା ଜାଣିସାରିଛନ୍ତି ଏବଂ ବିଜେଡ଼ିର କଥା ଜାଣିସାରିଛନ୍ତି। ଏମାନେ ଅଘୋଷିତ ମେଣ୍ଟ ହିସାବରେ ଲଢ଼ୁଛନ୍ତି, ସେ କଥା ମଧ୍ୟ ଲୋକଙ୍କ କାନରେ ପହଞ୍ଚିଛି, ଘରେ ଘରେ ପହଞ୍ଚିଛି। ଜନତା ଜାଣି ସାରିଲେଣି। ଏଠି ଯେତେ ଟଙ୍କା ଖର୍ଚ୍ଚ କଲେ ବି କାମ ଦେବନି। ଯଦି ଲୋକଙ୍କର ସେବା କରିଛନ୍ତି, କାର୍ଯ୍ୟ କରିଛନ୍ତି, ବିକାଶ ଏ ରାଜ୍ୟରେ କରିଛନ୍ତି, ତାହେଲେ ଏତେ ତାଙ୍କର ଡର କାହିଁକି? କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରଚାରରେ, ଷ୍ଟାର ଆଣିବା, ବଡ଼ ବଡ଼ ନେତା ଆସିବା, ବହୁତ ପଇସା ଖର୍ଚ୍ଚ କରିବା, ବଡ଼ ଶୋ କରିବା, ବଡ଼ ରାଲି କରିବା, ଆର ମାନେ କ'ଣ? ତାଙ୍କଠାରୁ ଜନତା ଅଲରେଡ଼ି ଦୂରେଇ ସାରିଲେଣି। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି, ଆପଣମାନେ ଯାଆନ୍ତୁ, ଗାଁ ଗହଳି ଯାଆନ୍ତୁ, ବସ୍ତି ଯାଆନ୍ତୁ, ସହରକୁ ଯାଆନ୍ତୁ, ଶିକ୍ଷାବିତମାନଙ୍କ ପାଖକୁ ଯାଆନ୍ତୁ। ମୁଁ କହୁନି, ଆପଣ ଜନତାଙ୍କ ମାଧ୍ୟମରେ କଥା ଆଣନ୍ତୁ। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। କଂଗ୍ରେସକୁ ଆଣିବା ପାଇଁ ସମସ୍ତଙ୍କର ପ୍ରୟାସ ଚାଲିଛି। ସମସ୍ତେ ମଧ୍ୟ ଆଣିବେ, କଂଗ୍ରେସ ସରକାର ଆଗାମୀ ଦିନରେ କରିବେ।
ଯଦିକା ବର୍ତ୍ତମାନ ସମୟରେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ର କଥା ଦେଖିବା, ସାଂସଦୀୟ କ୍ଷେତ୍ରରେ ପୂର୍ବରୁ ଯିଏ ନିର୍ବାଚିତ ହୋଇଥିଲେ ବିଜେପି ଦଳର ଅପରାଜିତା ଷଡ଼ଙ୍ଗୀ ଯିଏ ଅଛନ୍ତି, ବର୍ତ୍ତମାନ ସାଂସଦ ଯିଏ ଅଛନ୍ତି, କିନ୍ତୁ ନୂତନ ଭାବେ ଆପଣଙ୍କ ଦଳରୁ ମଧ୍ୟ ନୂତନ ଭାବେ ୟାସିର ନବାଜକୁ ଦିଆଯାଇଛି, ଦାୟିତ୍ୱଟା ଦିଆଯାଇଛି ଭୁବନେଶ୍ୱର ଦାୟିତ୍ୱ। ପୁଣି ଶାସକ ଦଳ ତରଫରୁ ନୂତନ ଭାବେ ପାଇଲଟ ଯିଏ ଥିଲେ ମନ୍ମଥ ରାଉତରାୟ, ସେ ସୁର ରାଉତରାୟଙ୍କ ସାନ ପୁଅ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯଦିକା ଆପଣ କହୁଛନ୍ତି ୟାସିର ନବାଜ ଯିଏ ଅଛନ୍ତି ସେ ପୁଣି ଛାତ୍ର ନେତା, ସେ ଛାତ୍ର ଦଳ ତରଫରୁ ସେ ବି ସଂଗଠନ ତାଙ୍କର ମଜବୁତ ରଖିଛନ୍ତି। ଯଦିକା ସେ ଛାତ୍ର ନେତା ଥିଲେ କଂଗ୍ରେସ ତରଫରୁ ଏବଂ ସଂଗଠନ ବି ମଜବୁତ ରଖିଛନ୍ତି, ଏବେ କେତେ କେତେ ତାଙ୍କ କେତେ ଜୋରରେ ପ୍ରଚାର ପ୍ରସାର ଚାଲିଛି? ଯେହେତୁ ଆଗରୁ ସେ ତାଙ୍କ ମୁହଁଟା ଏତେ ଚିହ୍ନା ନଥିଲା ତାଙ୍କ ଅଞ୍ଚଳ ଛାଡ଼ି, କିନ୍ତୁ ବର୍ତ୍ତମାନ ସମୟରେ ପୁରା ଭୁବନେଶ୍ୱର 7ଟି ନିର୍ବାଚନ ମଣ୍ଡଳୀରେ ସେ ସାଂସଦ ହେବେ। ବର୍ତ୍ତମାନ ସେଥିପ୍ରତି କଂଗ୍ରେସର ଆଭିମୁଖ୍ୟ କ'ଣ ବା ତାଙ୍କ ପ୍ରତି କ'ଣ ଦାୟିତ୍ୱ ଦିଆଯାଇଛି?
ନାଇଁ, କହୁଛନ୍ତି ସିଏ ଜଣା ନଥିଲା। ଜଣା ନଥିଲା କେମିତି? ସିଏ ପରା ଛାତ୍ର କଂଗ୍ରେସ ସଭାପତି ଥିଲା। ତାପରେ ଜଣେ ଉଚ୍ଚ ଶିକ୍ଷିତ ପିଲା, ଜଣେ ମାଇନରିଟି ପିଲା, ତା ସହିତ ଟୋଟାଲି ମାଇନରିଟି କାମ କରୁଛି, ତାକୁ ସମର୍ଥନ ଦେଉଛି ଏବଂ ଆମେମାନେ ମଧ୍ୟ ସମର୍ଥନ ଦେଉଛୁ। ଉଭୟ ହିନ୍ଦୁ, ମୁସଲମାନ, ଶିଖ, ସାଇ ସମସ୍ତଙ୍କର ଭୋଟ କଂଗ୍ରେସ ସବୁବେଳେ ନେଇଛି, ସିଏ ବି ମଧ୍ୟ ନେବ। ଏଥିରେ ତିଳେ ମାତ୍ରେ ଭୁଲ ନାହିଁ।
କଂଗ୍ରେସ ତରଫରୁ ଗୋଟେ କଥା ମଧ୍ୟ ଶୁଣିବାକୁ ପଡ଼ୁଥିଲା, 9ରୁ 90 ଗୋଟେ କଥା ଶୁଣିବାକୁ ମିଳୁଥିଲା, ବିଧାୟକ ଆସନ ଏମିତି ବର୍ତ୍ତମାନ ଏତିକି ଅଛି, ଆଗକୁ ବଢ଼ିବ। କିନ୍ତୁ ଯଦିକା ଦେଖାଯାଏ, ଗତ ଥର ନିର୍ବାଚନରେ ଯେତିକି ଆସନ ଥିଲା ଖୁବ୍ କମ୍ ଥିଲା। ଚଳିତ ଥର ଯଦି ବିଧାୟକ ଆସନ କଥା ଯଦି ଆଶା କରାଯାଏ, କେତେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ଚିତ୍ର ଆଣିବ?
ନାଇଁ, ଆପଣମାନେ ଦେଖୁନାହାନ୍ତି, ନିଶ୍ଚିତ ଭାବରେ ବଢ଼ିବ। ସିଏ ଯାହା କହିଥିଲେ ତା ଭୁଲ ହେବନି। ତା ଯଦି ଭୁଲ ହେଇଥାନ୍ତେ, ଭୟରେ କାହିଁ ମେଣ୍ଟ କରୁଥିଲେ? ମେଣ୍ଟ ବଦଳେଇଲେ ବି ସେୟା ହେବ। ଲୋକମାନେ ଆର ଜବାବ ଦେବେ, ଲୋକ ଭୋଟ ଦେବେ, ଠିକ୍ ସମୟରେ ଆପଣ ଜାଣିପାରିବେ।
ଯଦି ଦେଖାଯାଏ, ଆପଣ କହିଲେ ଯେ ଗୋଟେ ୱାର୍ଡ଼ରେ କର୍ପୋରେଟର ଥିଲେ, ଏବେ 19ଟା ୱାର୍ଡ଼କୁ ନେଇକି ଆପଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର କଥା ଦେବେ, ଯେମିତି ଶାସକ ଦଳ ବିରୋଧୀ ଦଳ କରୁଛନ୍ତି ବର୍ତ୍ତମାନ, ଋଣ ଛାଡ଼ କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଗ୍ୟାସ୍ ଦର ଏଇଠି କରିଦେବୁ, ପୁଣି ବିଜୁଳି ଛାଡ଼ କରିଦେବୁ, ଏମିତି ଯେଉଁ କହିଛନ୍ତି। କଂଗ୍ରେସ ମଧ୍ୟ ତାର ଗ୍ୟାରେଣ୍ଟି ଆଣିଛି, ରାହୁଲ ଗାନ୍ଧୀକୁ ନେଇକି ତାଙ୍କର ଗ୍ୟାରେଣ୍ଟି ମଧ୍ୟ ଘୋଷଣାପତ୍ରରେ ପ୍ରକାଶ ପାଇଛି। ସେ ବିଷୟରେ କ'ଣ?
ନିଶ୍ଚିତ ଭାବରେ ଆମର ଗ୍ୟାରେଣ୍ଟି ରହିଛି। ଆମର ଯେତେବେଳେ ଗ୍ୟାରେଣ୍ଟି ଦିଆଯାଏ, କଂଗ୍ରେସ ଦେଇଛି, ଗ୍ୟାରେଣ୍ଟି ରହିଯାଇନି, ଯାହା କହିଛି ତାହା କରିଛି। ଏମାନଙ୍କ ଭଳିଆ ଟାଉଟର ନୀତି ନାହିଁ, ବାହାପିଆ ନୀତି ନାହିଁ। ଆଉ ଏ ବାହାପିଆ ଟାଉଟର ନୀତି ଦେଖାନ୍ତୁନୁ। କଂଗ୍ରେସ ବର୍ତ୍ତମାନ ଗ୍ୟାରେଣ୍ଟି ଦେଇଛି, ପ୍ରତି ଆମର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀକୁ 1 ଲକ୍ଷ ଟଙ୍କା ଋଣ ଛାଡ଼, 200 ୟୁନିଟ୍ ବିଜୁଳି ଫ୍ରି ଏବଂ 5 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଜନା, ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବେ। 3000 ଟଙ୍କା ଆଦିବାସୀ ହରିଜନ ମହିଳାମାନଙ୍କୁ ଭତ୍ତା ଦିଆଯିବ ଏବଂ ଜେନେରାଲ ଲୋକମାନଙ୍କୁ 2000 ଟଙ୍କା ଦିଆଯିବ। କୃଷି ଋଣ ଛାଡ଼ ରହିଛି। ଏସବୁ ଗ୍ୟାରେଣ୍ଟି ରହିଛି। ଯଦି ଆମେ ସରକାରକୁ ଆସିବ, ନିଶ୍ଚିତ ଭାବରେ ଆମେ ଏ କାର୍ଯ୍ୟକାରୀ କରିବୁ। ଆପଣମାନେ ଦେଖନ୍ତୁ, ଏହି ଗ୍ୟାରେଣ୍ଟି ଦିଆଯାଇଥିଲା ଆମର କର୍ଣ୍ଣାଟକରେ, ସରକାର ଆସିଲା, ମୁଖ୍ୟମନ୍ତ୍ରୀ ଯେଉଁଦିନ ଶପଥ ନେଲେ ତା କାର୍ଯ୍ୟକାରୀ କ୍ରମ କରାହେଲା। ଏବଂ ଆମର ତେଲେଙ୍ଗାନାରେ ଏଇ ଗ୍ୟାରେଣ୍ଟି ଦିଆଯାଇଥିଲା, ସରକାର ଆସିଲା, ମୁଖ୍ୟମନ୍ତ୍ରୀ ଶପଥ ନେଲେ, ତାହାକୁ ସେଇଦିନ କାର୍ଯ୍ୟକାରୀ କରାହେଲା। ଇଏ ପ୍ରତିଶ୍ରୁତି ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସିଲେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏହାକୁ କାର୍ଯ୍ୟକାରୀ କରାଯିବ।
ଖାସ କରି ଯେ ଦେଖାଯାଏ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ନିର୍ବାଚିତ ହେଉଛନ୍ତି, ତାହେଲେ କ'ଣ କ'ଣ ରହିବ ଆପଣଙ୍କର?
ପ୍ରଥମେ ଆମ ଅଞ୍ଚଳ, ଏ ବମିଖାଲ ଅଞ୍ଚଳ, ଲକ୍ଷ୍ମୀସାର ଅଞ୍ଚଳ, ନୂଆପଲ୍ଲୀ ଅଞ୍ଚଳ ବର୍ଷା ଦିନେ ଅଣ୍ଟାଏ ପାଣି ହେଉଛି, ଜଳବନ୍ଦୀ ହିସାବରେ ଅଞ୍ଚଳ ବୁଡ଼ି ରହିଛି। ତା'ର କେମିତି ସ୍ଥାୟୀ ସମାଧାନ ହୋଇପାରିବ, ବସ୍ତି ବାସିନ୍ଦାଙ୍କର ସ୍ଥାୟୀ ପଟ୍ଟା ନିମନ୍ତେ ପ୍ରଥମ ପଦକ୍ଷେପ ନିଆଯିବ। ଏବଂ ମଶା, ଏଠି ଏତେ ପରିମାଣ ମଶା ଦିନ ଦ୍ୱିପହରେ ଭୁବନେଶ୍ୱର ଟେକି ନେଇଯାଉଛନ୍ତି। ଏ ମଶାକୁ କେମିତି ମୂଳୋତ୍ପାଟନ କରାଯିବ ଏବଂ ସହର ପରିଷ୍କାର ପରିଚ୍ଛନ୍ନ କରାଯିବ। ଆମର 6 ନମ୍ବର ହସ୍ପିଟାଲ ରହିଛି, ତା'ର କେମିତି ଠିକ୍ ଭାବରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଲୋକର ଯେଉଁ ଆଲୋକୀକରଣ ଅଛି, ଠିକ୍ ଭାବରେ ରାସ୍ତାଘାଟ ଆମର ସହର ଭିତରେ ଗଳିକନ୍ଦିରେ ଠିକ୍ ଭାବରେ ଆଲୋକ ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ରହିପାରିବ।
ଯେପରି ଭାବେ ଶୁଣିପାରୁଥିଲେ ଯେ ଆମ ସହିତ ଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀର ଯିଏ ପ୍ରଥମ ବିଧାୟକ ପ୍ରାର୍ଥୀ ଥିଲେ, ସେ ହେଉଛନ୍ତି ପ୍ରକାଶ ଚନ୍ଦ୍ର ଜେନା। ଚଳିତ ଥର ମଧ୍ୟ ସେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ନିର୍ବାଚିତ ହେଉଛନ୍ତି ଏବଂ ତାଙ୍କ କଂଗ୍ରେସ ସରକାର ଆସେ, କଂଗ୍ରେସ ଯାହା ମୁଦ୍ଦା ରଖିଛି ବା ଦାବି ରଖିଛି ସେସବୁ ପୂରଣ କରିବ ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁମାନେ ସବୁ ଅଞ୍ଚଳ ଆସୁଛି, ସେସବୁ ଅଞ୍ଚଳର କିଛିଟା ଯେଉଁଟା ଦାବି ରହୁଛି ସେସବୁ ଜିନିଷ ପୂରଣ କରିବେ। ଆମେ ପୁଣି ଥରେ ଆପଣଙ୍କୁ ଭେଟିଦେବୁ ପୁଣି ଜଣେ ଚର୍ଚ୍ଚିତ ଚେହେରା ସହିତ, ଯିଏକି ଦେଶ ପାଇଁ, ତା ରାଜ୍ୟ ପାଇଁ ବା ନିର୍ବାଚନ ମଣ୍ଡଳୀ ପାଇଁ କିଛି କାମ କରିବାକୁ ଆଗଭର ଥିବ, ସେସବୁ କଥାରେ ଆଗଭର ହେଇକି ରହିଥିବ। ତ ତଥାପି ଦେଖାଯାଉ ଚଳିତ ବର୍ଷ 2024 ନିର୍ବାଚନରେ କାହା ଉପରେ ଜନତା ଭରସା କରୁଛନ୍ତି ଏବଂ କାହାର ସରକାର ଆଣୁଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।